ଦେଖନ୍ତୁ, ଡ୍ରାଇଭର ମହାସଂଘ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ ଡାକରା ଦେଇଛି। ପୂର୍ବରୁ ମଧ୍ୟ ଏକ ମାସ ପୂର୍ବରୁ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେମାନଙ୍କର 7ଟି ଦାବି ନେଇକି ସେମାନେ ଗଣମାଧ୍ୟମ ଦ୍ୱାରା ଯାହାକି ରାଜ୍ୟ ସରକାରଙ୍କୁ ଜଣାଇଥିଲେ, ଏପରିକି ଚେତାଇ ମଧ୍ୟ ଦେଇଥିଲେ। ଯେତେବେଳେ ଆଜି ସେମାନେ ଯଦି ଡାକରା ଦେଇଛନ୍ତି, ସେହି ଅନୁସାରେ ଆଜି ସେମାନେ ସିଧାସଳଖ ଦେଖିବେ କି ଧାରଣାରେ ମଧ୍ୟ ବସିଛନ୍ତି, ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଓଡ଼ିଶାର 314ଟି ବ୍ଲକରେ ବର୍ତ୍ତମାନ ସେମାନେ ଜିଲ୍ଲା ହେଡ଼କ୍ୱାର୍ଟରରେ ଆନ୍ଦୋଳନରେ ବସିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବରମୁଣ୍ଡା ବସଷ୍ଟାଣ୍ଡ ହେଉଛି, ଦେଖିବେ କି ହେଉଛି ଆନ୍ତର୍ଜାତୀୟ ବସଷ୍ଟାଣ୍ଡ, ଯେଉଁଠିକି ରାତି ପାଇଲେ ରାଜ୍ୟ ତଥା ରାଜ୍ୟ ବାହାରକୁ ହଜାର ହଜାର ବସ୍ ଏଠି ଯାଆନ୍ତି, ହଜାର ହଜାର ଯାତ୍ରୀ ନିଜ ନିଜର ଗନ୍ତବ୍ୟସ୍ଥଳକୁ ଗତି କରନ୍ତି। ଆଜି କିନ୍ତୁ ଦେଖିବେ କି ଗୋଟେ ପ୍ରକାର ବରମୁଣ୍ଡା ବସଷ୍ଟାଣ୍ଡର ଭିଜୁଆଲ ଆପଣ ଯଦି ଦେଖୁଥିବେ, ପୂର୍ବରୁ ଭିଜୁଆଲ ଆମେ ଦେଖିଥିଲୁ, ଲୋକଙ୍କର ପ୍ରତିକ୍ରିୟା ନେଇଥିଲୁ, ସେମାନେ ପୁରା ଖାଁ ଖାଁ ସୁନସାନ, ଗୋଟିଏ ବି ବସ୍ ନାହିଁ। ଏ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଜାତୀୟ ରାଜପଥ ଯେଉଁ ରହିଛି, ବରମୁଣ୍ଡା ପଡ଼ିଆ ରହିଛି, ସେଠି ଡ୍ରାଇଭର ସଂଘମାନେ ସେମାନଙ୍କର ଯେଉଁ କର୍ମକର୍ତ୍ତାମାନେ, ଭୁବନେଶ୍ୱର ଜିଲ୍ଲାର କର୍ମକର୍ତ୍ତାମାନେ ସେମାନେ ମଧ୍ୟ ଆନ୍ଦୋଳନ କଲେଛନ୍ତି, ସେମାନେ ମଧ୍ୟ ବସୁଛନ୍ତି। ସେମାନଙ୍କର ଯେଉଁ 7ଟି ଦାବି ରହିଛି, ସେ ଦାବି ମଧ୍ୟ ଯୁକ୍ତି ସଙ୍ଗୀତ ସଂଘ ରହିଛି। ଆମେ ପ୍ରତିକ୍ରିୟା ନେବା ଯେଉଁମାନେ ମଧ୍ୟ। ଆଜ୍ଞା, ଆପଣଙ୍କ ଯେଉଁ 7 ଦଫା ଦାବି ରହିଛି, ଆପଣ ଭାବୁଛନ୍ତି ସରକାର ମାନିବେ? ପୂର୍ବରୁ ଗୋଟେ ମାସ ପୂର୍ବରୁ ଆପଣ ସାମ୍ବାଦିକ ସମ୍ମିଳନୀ କରି ଆପଣଙ୍କର ମହାମଞ୍ଚ ଅନୁରୋଧ କରିଥିଲେ, ଅପିଲ କରିଥିଲେ, ଯାହା କହିବେ ଆପଣ?
ଆମର ମାସେ ଆଗରୁ ଆମର ପିଏମ୍ଜିରେ ଧାରଣା ଦେଇଥିଲୁ, ସରକାର ସେଠି ପହଞ୍ଚିଲେ ନାହିଁ। ସରକାର ଯେତେବେଳେ ବିରୋଧୀ ଦଳର ନେତୃତ୍ୱ ନେଉଥିଲେ, ସେତେବେଳେ ଆମକୁ ସାହାଯ୍ୟ କରିବା ପାଇଁ ବାହାରିଥିଲେ, କିନ୍ତୁ ସରକାରରେ ବସି ସାରିଲା ପରେ ବର୍ତ୍ତମାନ କୌଣସି ପ୍ରକାର ଆମ ସହିତ ଯୋଗାଯୋଗରେ ବି ନାହାନ୍ତି। ଆମ ଡ୍ରାଇଭର ଭାଇମାନଙ୍କ କଥା କୌଣସି ପ୍ରକାର ଶୁଣୁନାହାନ୍ତି। ଆମେ ମାସେ ଆଗରୁ ୱାର୍ଡ଼ ମେମ୍ବର ଠାରୁ ଏମ୍ପି ପର୍ଯ୍ୟନ୍ତ ସବୁ ଜାଗାରେ ଆମେ ଲିଖିତ ଆକାରରେ ଜଣାଇ ସାରିଛୁ। ଅନଲାଇନ୍ ମାଧ୍ୟମରେ, ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଥିରେ ଆମେ ମାସେ ଆଗରୁ ସର୍ବସାଧାରଣଙ୍କୁ ଅବଗତ କରାଇ ସାରିଛୁ। ତେଣୁ ଏଠି କୌଣସି ପ୍ରକାର ଅସୁବିଧା ନାହିଁ। କେବଳ ସରକାର ଆମ ଦାବି ପୂରଣ କରିବା ପାଇଁ ଆମର ଏକ ଅଭିନବ ପନ୍ଥା ଆମେ ବାଛିଛୁ। ଏହା ଆଗରୁ ହେଇଥିଲା, ଏହା ଜଣେଇକି ପ୍ରତି ଲୋକ ସର୍ବସାଧାରଣଙ୍କ ପାଖରେ ଆମେ ପହଞ୍ଚିଛୁ, ସମସ୍ତଙ୍କୁ ଜଣେଇକି ଏହା କାର୍ଯ୍ୟକ୍ରମ ଆମ ହାତକୁ ନେଇଛୁ। ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହା ଚାଲୁ ରଖିବ। ଅଟୋ ମହାସଂଘ, ଭୁବନେଶ୍ୱର ଡ୍ରାଇଭର ମହାସଂଘ ଅଟୋ ତରଫରୁ ଆମକୁ ଡ୍ରାଇଭର ବୋର୍ଡ଼ରେ ସାମିଲ କରିବା ପାଇଁ ଏହା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ଡ୍ରାଇଭରମାନଙ୍କୁ, ଅଟୋ ଡ୍ରାଇଭରମାନଙ୍କୁ ଯେଉଁ ଲେବରରେ ରଖିଛନ୍ତି, ସେମାନେ ଡ୍ରାଇଭର ଲାଇସେନ୍ସ ଦେଇକି କେମିତି ଲେବରରେ ରଖୁଛନ୍ତି, ସେଇଟା ଆମର ଗୋଟିଏ କୋଶ୍ଚିନ୍, ପ୍ରଥମ କୋଶ୍ଚିନ୍ ସେଇଟା। ତେଣୁ ଆମକୁ ଡ୍ରାଇଭର ବୋର୍ଡ଼କୁ ଛଡ଼ାଯାଉ, ଡ୍ରାଇଭର ବୋର୍ଡ଼ରେ ଆମେ ରହିବୁ ଡ୍ରାଇଭର ହିସାବରେ, ଲାଇସେନ୍ସ ଯେହେତୁ ଆମର ଅଛି।
ଆଜ୍ଞା, ଲୋକମାନେ ବର୍ତ୍ତମାନ ସାଧାରଣ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନା, ଏପର୍ଯ୍ୟନ୍ତ ଆମେ ସେପଟେ ଯାଇନୁ। ବର୍ତ୍ତମାନ ଆମେ ଆଜି କହିଲେ ଆଜି ପ୍ରଥମ ଷ୍ଟ୍ରାଇକ୍ର ଡାକରା ଦିଆଯାଏ ଷ୍ଟିଅରିଂ ଛାଡ଼। ତ ଆମେ କାହାକୁ ବେସମ୍ମାନ କରିବା, ଆମେ କାହାକୁ ଆମେ ଅଟକେଇ ନାହୁଁ। ତେଣୁ ଲୋକ ଅସୁବିଧା ବୋଲେ ଆମେ ଆପଣ କେମିତି କହିବେ?
ବରମୁଣ୍ଡା ବସଷ୍ଟାଣ୍ଡ ଯାଇଥିଲୁ, ଯାତ୍ରୀ ବସ୍ ଗଡ଼ୁନି, ବସୁଛନ୍ତି।
ସେମାନେ ଆମକୁ ସମର୍ଥନ କରି ହୁଏତ ସେମାନେ ବସ୍ ଚଲେଇ ନଥିବେ। ଯେହେତୁ ବସ୍ ଚଲାଉଛି ଗୋଟେ ଡ୍ରାଇଭର, ତେଣୁ ହୁଏତ ସେ ଡ୍ରାଇଭର ବୋଲି ହିଁ ସେ ନିଜ କର୍ମକୁ ବାଛିଛି, ଆମର ହକ୍ ଦରକାର। ତେଣୁ ଏଥିରେ ମାଲିକର ମଧ୍ୟ ସମ୍ପୃକ୍ତି ରହିଛି। ଯଦି ମାଲିକ ବସ୍ ଛାଡ଼ିଥାନ୍ତେ, ଡ୍ରାଇଭର ଚଲେଇ ନଥାନ୍ତେ। ତେଣୁ ଆମେ ଆଶା କରୁଛୁ ନିହାତି ଏହି ଷ୍ଟିଅରିଂ ଛାଡ଼ ଆନ୍ଦୋଳନଟି ନିହାତି ସରକାରଙ୍କ କର୍ଣ୍ଣପାତ କିମ୍ବା ତାଙ୍କ ଦୃଷ୍ଟି ଆକର୍ଷଣ କରିବ ବୋଲି ଆଶା ଏବଂ ବିଶ୍ୱାସ।
ଲାଷ୍ଟ ରିଆକ୍ସନ୍ ମଧ୍ୟ ନେବା। ଆଜ୍ଞା, ଆପଣ ପୂର୍ବରୁ ମଧ୍ୟ ଆନ୍ଦୋଳନ କରିଛନ୍ତି, ଆପଣଙ୍କର ଦାବି ପୂରଣ ହୋଇଛି ନବୀନ ସରକାରଙ୍କ ସମୟରେ, ପୁଣି ଥରେ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପୂର୍ବରୁ କ'ଣ ଦାବି ଆପଣ କରିଥିଲେ, ଆପଣଙ୍କ ଦାବି ମାନିଥିଲେ ସରକାର, ପୂର୍ବ ସରକାର?
ବେଶୀ କରିକି ମୁଁ ନନ୍ଦିଘୋଷ ଟିଭିକୁ ଧନ୍ୟବାଦ ଜଣାଇବି। ପ୍ରଥମ କରିକି ଆଜି ମୁଁ ସକାଳେ ଯେତେବେଳେ ଆସିଲି, ଆଜି ବରମୁଣ୍ଡା ପଡ଼ିଆରେ ଆସି ଫାଷ୍ଟ ଟାଇମ୍ ଆଜି ଆମ ନ୍ୟୁଜ୍ ଚ୍ୟାନେଲ୍ ଆସି ପହଞ୍ଚିଛି, ସେଥିପାଇଁ ମୁଁ।